ରାଜ୍ୟ ସମବାୟ ସେଲ୍ର ମୁଖ୍ୟ ଆଉ ଆମ ଦଳର ପ୍ୟାନେଲିଷ୍ଟ ମଧ୍ୟ ପବିତ୍ର ଭାଇ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଉମା ଭାଇଙ୍କୁ ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବା ପାଇଁ। ସେଇଠି କୁହନ୍ତୁ। ଚଳିବ।
ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆମେ ଜାଣିଥିବା ଓଡ଼ିଶାରେ ଯେଉଁଭଳି ଭାବେ ବର୍ତ୍ତମାନ ଶାସନ ଚାଲିଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାଧାରଣ ବିଷୟ କିନ୍ତୁ ଦୈନନ୍ଦିନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ଓଡ଼ିଶାର ଡାକ୍ତରଖାନା, ଓଡ଼ିଶାର ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଭଳି ଅବସ୍ଥାରେ ନିରଙ୍କୁଶ ଦୀର୍ଘ ଦିନର ଶାସନ ପରେ ମଧ୍ୟ ଆଜି କେଉଁ ଅବସ୍ଥାରେ ଅଛି, ତା ବିଷୟରେ କିଛି ଆମେ ଆଲୋକପାତ କରିବାକୁ ଚାହୁଁଛୁ। ଆପଣମାନେ ଜାଣିଥିବେ ଯେ ସ୍ୱାସ୍ଥ୍ୟ ସେବା କହିଲେ ଡାକ୍ତରଖାନାକୁ ବୁଝାଏ, ଡାକ୍ତରଖାନା କହିଲେ ଡାକ୍ତରଙ୍କୁ ବୁଝାଏ। ଯେଉଁ ଡାକ୍ତରଖାନାର ମୌଳିକ ଆବଶ୍ୟକତା ଯେଉଁଟା ଅଛି ଯେ ଡାକ୍ତର ରହିବା ଦରକାର। ଆଜି ଦିନରେ ଇଏ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ ଯେଉଁ ସରକାରୀ ହସ୍ପିଟାଲ, ଡାକ୍ତରଖାନା ଯେତେ ଅଛି, ତା ଦେହରେ ଯଦି ଦେଖିବା, ଇଏ ସରକାରଙ୍କ ରିପୋର୍ଟ, ନିଜେ ସରକାର କହିଛନ୍ତି 25 ତାରିଖ ବିଧାନସଭାରେ, 25 ସେପ୍ଟେମ୍ବରରେ ଯେ 15,774 ଡାକ୍ତରୀ ପଦବୀରୁ ଆଜି ବି ଦିନରେ 7276 ପଦବୀ ଖାଲି ପଡ଼ିଛି। ଯେ ଭାବନ୍ତୁ, ଯଦି ଇଏ ଶତକଡ଼ା 49 ଭାଗ ପ୍ରତିଶତ, 100ରୁ 49 ଭାଗ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ବା ଏତିକି ପଦବୀ ଯେଉଁ ଅଛି ତା ଦେହରେ ସେତିକି ନାହାନ୍ତି, ତ ଏଇ ଅବସ୍ଥାରେ କେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ଆମ ରାଜ୍ୟରେ ହେବ ଏବଂ ରୋଗୀମାନେ କ'ଣ ଡାକ୍ତରଖାନା ପରିଦର୍ଶନ କରିବାକୁ ଯିବେ ନା ଆଶୁ ଆରୋଗ୍ୟ ଲାଭ କରିବାକୁ ଯିବେ? ଇଏ ଏକ ବିରାଟ ପ୍ରଶ୍ନବାଚୀ ହେଇଛି ଏବଂ ଯେଉଁଥିପାଇଁ ଆଜି ସରକାରୀ ସ୍ୱାସ୍ଥ୍ୟ ଅବସ୍ଥା ଉପରୁ ଲୋକଙ୍କର ଭରସା ତୁଟି ଯାଉଛି। ଡାକ୍ତରଖାନାର ଯେଉଁ ମୌଳିକ ଆବଶ୍ୟକତା ଅଛି, ଡାକ୍ତରମାନେ ରହିବା ଦରକାର, ଆଜି ଡାକ୍ତର ନାହାନ୍ତି, ଇଏ ଶ୍ରୀହୀନ ହୋଇପଡ଼ିଛି ଓଡ଼ିଶାର ଡାକ୍ତରଖାନା, ଏସବୁ ବିଷୟ। ସେହିପରି ଯଦି ଆମେ ଦେଖିବା ଯେ ଯେଉଁ ସ୍ୱାସ୍ଥ୍ୟର ଶିକ୍ଷା ବ୍ୟବସ୍ଥା ଅଛି, ଯେଉଁ ମେଡିକାଲ କଲେଜ ଅଛି, ତ ମେଡିକାଲ କଲେଜର ଅବସ୍ଥା ଆହୁରି ସଙ୍ଗୀନ ଅଛି। ଯଦି ଆମେ ଦେଖିବା, ଯେଉଁ 290 ମଞ୍ଜୁରୀ ପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 74ଟି ଖାଲି ଅଛି, ଅର୍ଥାତ୍ 25 ଶତକଡ଼ାରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି। ତ ଯେଉଁ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା କେମିତି ହେଉଥିବ ଏବଂ ହାୟର ଯେଉଁ ଟ୍ରିଟମେଣ୍ଟ ଇଏ କେମିତି ହେଉଥିବ, ଏଇଟା ଆପଣମାନେ ଜାଣିପାରୁଥିବେ। ସେହିଭଳି ଆମର 1656 ପୋଷ୍ଟରୁ 355, ମାନେ ଟୋଟାଲ ଯଦି ଡକ୍ଟର ମାନେ ପ୍ରଫେସର ଟୁ ରେସିଡେଣ୍ଟ ଡକ୍ଟର ନେବା, ଶତକଡ଼ା 21 ଭାଗ ଦେଖିବା ଆମେ ପୁରା ପୁରା ଖାଲି ଅଛି। ଇଏ ହେଉଛି ଡାକ୍ତରମାନଙ୍କର ଅବସ୍ଥା, ଓଡ଼ିଶାର ସରକାରୀ ଡାକ୍ତରଖାନା ଏବଂ ମେଡିକାଲ କଲେଜର ଅବସ୍ଥା। ତ ସେଇଭଳି ଆମେ ଯଦି ଦେଖିବା, ଯେଉଁ ପାରାମେଡିକାଲ ଷ୍ଟାଫ୍ ଅଛନ୍ତି, ଯେଉଁଥିରେ ଆମର nursing officer, nursing staff, radiographer ଏବଂ ନର୍ସ ଅଛନ୍ତି, ତ ତାର ଅବସ୍ଥା ମଧ୍ୟ ଆହୁରି କଷ୍ଟଦାୟକ ଅଛି। 3090 ଫାର୍ମାସିଷ୍ଟ ପଦବୀରୁ ଆମର ଖାଲି ଅଛି 998, ଅର୍ଥାତ୍ 28.5% ପୋଷ୍ଟ ଖାଲି ଅଛି। ସେହିଭଳି 28,285 ନର୍ସିଂ ଅଫିସର ଓଡ଼ିଶାରେ ଅଛନ୍ତି, ଯେଉଁଥିରୁ 17,358 ପଦବୀ ଖାଲି, ମାନେ ନର୍ସିଂ ଅଫିସର ଶତକଡ଼ା 61 ଭାଗ ଖାଲି ଅଛନ୍ତି। ଯେଉଁ ବିନା ନର୍ସିଂ ଇଏରେ ପ୍ରାୟ ବହୁତ ହସ୍ପିଟାଲ, ଡାକ୍ତରଖାନା ଏସବୁ ଚାଲୁଛି। ସେହିପରି ଲାବୋରେଟୋରୀ ଟେକ୍ନିସିଆନ, ଯେଉଁଠି ପାଥୋଲୋଜି ଟେଷ୍ଟ ଏବେ, ତା ଦେହରେ ମଧ୍ୟ 1915 ପୋଷ୍ଟରୁ, ମାନେ 2235 ପୋଷ୍ଟରୁ 915 ପୋଷ୍ଟ ଖାଲି, 40 ଶତକଡ଼ାରୁ ଅଧିକା ଖାଲି। ତେଣୁ ବିନା ଡାକ୍ତର, ବିନା ନର୍ସ, ବିନା ରେଡ଼ିଓଗ୍ରାଫର ଆଙ୍କ ଦ୍ୱାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା, ବିଜୁ ଜନତା ଦଳ ନିଜର ମ୍ୟାନିଫେଷ୍ଟୋରେ 2019ରେ କହିଥିଲେ ଯେ ମେଡିକାଲରେ ଆନୁଷଙ୍ଗିକ ପାରାମେଡିକାଲ ଷ୍ଟାଫଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ନୂଆ ପୋଷ୍ଟ କ୍ରିଏଟ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟରେ ମଧ୍ୟ ସରକାର ଚାକିରିରେ ରଖିପାରୁନାହାନ୍ତି। ଆଉ ପରମାନେଣ୍ଟ କରିବା ତ ଦୂରର କଥା, ପରମାନେଣ୍ଟ ଏପର୍ଯ୍ୟନ୍ତ ମୋଟେ ହେଇନାହିଁ। ଇଏ ହେଉଛି ଯେଉଁ ମୌଳିକ ଆବଶ୍ୟକତା ଡାକ୍ତର ଆଉ ଯେଉଁ ପାରାମେଡିକାଲ ଷ୍ଟାଫଙ୍କର ଅବସ୍ଥା। ସେଇଭଳି ଅନ୍ୟତମ ମୌଳିକ ଆବଶ୍ୟକତା ହେଉଛି ଡାକ୍ତରଖାନାରେ କେତେ ବେଡ୍ ରହିବା କଥା। ଯେଉଁଭଳି ଭାବେ ଆମର ଦୀର୍ଘ ଦିନର ଶାସନ ପରେ ଆଜି ସଦର ମହକୁମା ହସ୍ପିଟାଲ, ସିଏଚସି ଆଉ ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର, ଏ ସବୁକୁ ଯଦି ମିଶାଇବା, ଓଡ଼ିଶାରେ ଯାହା ସରକାରୀ ରିପୋର୍ଟ କହୁଛି, 16,727 ସଂଖ୍ୟକ ବେଡ୍ ଅଛି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକରେ ଯେଉଁ ସ୍ୱୀକୃତ ସଂଖ୍ୟା 8368 ଥିବାବେଳେ ତାଙ୍କର ଫଙ୍କସନାଲ 9041, ସର୍ବମୋଟ ଟୋଟାଲ 26,568 ଅଛି। କିନ୍ତୁ ଆମେ ଯଦି ଦେଖିବା, ଇଣ୍ଡିଆନ୍ ପବ୍ଲିକ ହେଲ୍ଥର ଯେଉଁ କ୍ରାଇଟେରିଆ ବା ମାନଦଣ୍ଡ 2022ରେ ନିର୍ଦ୍ଦିଷ୍ଟ ହୋଇଛି, ସେ ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଗୋଟେ ଲେଖା ବେଡ୍ ରହିବା କଥା। ତ ସେଇଭଳି ଯଦି ଦେଖିବା, ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି ତାର ଏକ ତୃତୀୟାଂଶରୁ ବି କମ୍ ଅଛି ଏବେ, ମାନେ ଆମର ଅଛି ଟୋଟାଲ ଯେଉଁ ବେଡ୍ ଅଛି। ତ ଆକୁ ସରକାର ବୃଦ୍ଧି ପାଇଁ ଅତୀତରେ ଖାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ତାପରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ଯେ ଓଡ଼ିଶାର ଡାକ୍ତରଖାନାରେ ବେଡ୍ର ସଂଖ୍ୟା କେମିତି ବଢ଼ିବ। ହ୍ୱେରାଜ ବଡ଼ ବଡ଼ ରାଜ୍ୟ ଯେଉଁ ଅଛି, ଇକ୍ୱିଭାଲେଣ୍ଟ ଷ୍ଟେଟ୍ ଇଣ୍ଡିଆରେ ଅଛି, ତା ଦେହରେ ଅନେକ ରାଜ୍ୟରେ ଆମଠୁ ବହୁତ ଆଗରେ ସେମାନେ ଅଛନ୍ତି। ଆଉ ଗୋଟେ କଥା, ପ୍ରେସ୍ ଇସ୍ତାହାରରେ ବିଜୁ ଜନତା ଦଳ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି 2019ରେ କହିଥିଲେ ଯେ ତିନୋଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବା ସେବା ତିନିଟା ବଡ଼ ବଡ଼ ଯେଉଁ ମେଡିକାଲ କଲେଜ ଆମର ଅଛି, କଟକର ଏସ୍ସିବି, ଏମକେସିଜି ବ୍ରହ୍ମପୁର ଏବଂ ଭୀମସାର ବୁର୍ଲାରେ ଏଠି ହବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କେବଳ ବ୍ରହ୍ମପୁରରେ ଗୋଟେ ସୁପର ସ୍ପେଶାଲିଟିର ବ୍ଲକ ଖୋଲିଛି, ହସ୍ପିଟାଲ ତ ଦୂରର କଥା। ଆଉ ଭୀମସାରରେ ସେ ବିଲ୍ଡିଂ କାମ ବି ସରିନାହିଁ। ଆଉ କଟକରେ ଯେଉଁ ଏକ୍ଜିଷ୍ଟିଂ ସେବା 18ଟି ବିଭାଗରେ ଅଛି, ତାର ପଦପଦବୀ ସଂଖ୍ୟା ମୁଁ ଆପଣଙ୍କୁ କହୁଛି, ବହୁତ ନୈରାଶ୍ୟଜନକ। ଏମକେସିଜିରେ ଯେଉଁ ବ୍ଲକ ଖୋଲାଯାଇଛି, ଯେଉଁଥିରେ ମଞ୍ଜୁରୀ ପ୍ରାପ୍ତ 59 ଜଣ ସ୍ପେଶାଲିଷ୍ଟ ରହିବା କଥା ଏବଂ specialist, associate professor, professor total ରହିବା କଥା, ମାତ୍ର 35 ଜଣ ଅଛନ୍ତି। ଆହୁରି 24ଟା ପଦବୀ ଖାଲି ପଡ଼ିଛି। ମାନେ ଟୋଟାଲ ପାର୍ସିଆଲି ହେଇଛି, ତା ଦେହରୁ ମଧ୍ୟ 40% ପୋଷ୍ଟ ଖାଲି ଅଛି। ଭୀମସାର ବୁର୍ଲାରେ ବିଲ୍ଡିଂ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ ଯେଉଁ ଚାରୋଟି ବିଭାଗରେ ସେମାନେ ଯେଉଁ ଟେମ୍ପୋରାରୀ କରୁଛନ୍ତି, ତା ଦେହରେ ମଧ୍ୟ ଯେଉଁ 39 ପୋଷ୍ଟ ପ୍ରୋଭିଜନ ଅଛି, ତା ଦେହରୁ 30ଟା ଖାଲି, ମାନେ ନଅଟାରେ କାମ ଚାଲିଛି। ସେଭଳି କଟକର ଏସ୍ସିବିରେ 15ଟି ଯେଉଁ ବିଭାଗ ଯେଉଁଠି ସେବା ଚାଲିଛି, ସେଠାରେ ମଧ୍ୟ 119ଟି ପଦବୀ ମଧ୍ୟରୁ 50ଟି ପଦବୀ ଖାଲି ଅଛି। ମାନେ 42 ଶତକଡ଼ା 42 ଭାଗରୁ ଅଧିକା ପଦବୀ ଏସ୍ସିବି ମେଡିକାଲ କଲେଜ ଭଳିଆ ସୁପର ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟରେ ଖାଲି ଅଛି। ଆଉ ଯେଉଁ ଭଳିଆ ପାରାମେଡିକାଲ ଷ୍ଟାଫ କଥା କୁହାଯାଉଛି, ସେଠି ମଧ୍ୟ ବିଧାନସଭାରେ ଯେଉଁ କଥା 25/9/23ରେ ଯାହା କହିଛନ୍ତି ଯେ ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିବୁ ପାରାମେଡିକାଲ ଷ୍ଟାଫରେ, ଯେଉଁ ନର୍ସିଂ ଅଫିସର, ରେଡିଓଗ୍ରାଫର, ଟେକ୍ନିସିଆନ, ଇଏ ପୁରା ପୁରା ତାଙ୍କର ନିର୍ବାଚନ ଇସ୍ତାହାର ଏବଂ 2019ରେ ସରକାର ଦେଇଥିବା ଆସୁରାନ୍ସର ପୁରା ପୁରା ଓଲଟା ଯେ ଆମେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କରିବୁ ଆଗକୁ, ଏପର୍ଯ୍ୟନ୍ତ ହେଇନାହିଁ। ଇଏ ପ୍ରମୁଖ ସମସ୍ୟା। ଏବଂ ତାପରେ ଯଦି ଦେଖିବା, ଆମର ଗୋଟେ ଯୋଉ କ୍ରାଇଟେରିଆ ହୁ ଯୋଉ କରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା କଥା, ଆଇଡିଆଲ ସିଚୁଏସନ ଯୋଉଟା ହବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତରେ ମଧ୍ୟ ନଥିଲା। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ 2018ରେ ଆମେ ତାକୁ ଆଚିଭ୍ କଲୁ ଯେ ପ୍ରତି 1000 ଜନସଂଖ୍ୟା ରହିବ ଏବଂ ଆଜି ଦିନରେ ନ୍ୟାସନାଲ ଜାତୀୟ ସ୍ତରରେ 8034 ଜନସଂଖ୍ୟାରେ ଜଣେ ଜଣେ ଡାକ୍ତର ଅଛନ୍ତି। କିନ୍ତୁ ଯଦି ଓଡ଼ିଶାରେ ସେଟା ଦେଖିବା, ଓଡ଼ିଶାରେ ଯଦି ଦେଖିବା, ତାହେଲେ 1943 ଜନସଂଖ୍ୟା, 2021ର ଡାଟା ହେଉଛି ଯେ 1943 ଜନସଂଖ୍ୟାରେ ଜଣେ ଡାକ୍ତର ରହୁଛନ୍ତି। ଏହା ଜାତୀୟ ହାରଠୁ ବହୁତ କମ୍ ଏବଂ ଆସାମ ଭଳି ପ୍ରଦେଶ, ଯିଏ ଆମଠୁ ଛୋଟ ଅଛି, ତାର ମଧ୍ୟ ହାର ଆମଠୁ ବହୁତ ଆଗରେ ଅଛି।
8000।
ହଁ, 8034, ମାନେ ହଁ, ଜାତୀୟ ସ୍ତରରେ 834 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି ଏବଂ ଯୋଉ ହୁ ପ୍ରେସକ୍ରାଇବ୍ଡ ହେଉଛି ଯେ 1000 ଜନସଂଖ୍ୟା ପାଇଁ ଗୋଟେ ଡାକ୍ତର ରହିବା କଥା, ଆମେ ତାକୁ ଆଗରେ ଅଛୁ ତାଠୁ, ମାନେ ନ୍ୟାସନାଲ ଲେବୁଲରେ। ଏବଂ ଷ୍ଟେଟ୍ ଲେବୁଲରେ ଆମେ ବହୁତ ପଛରେ ଅଛୁ ଯେ 1000 ଜନସଂଖ୍ୟା ଜାଗାରେ ମାନେ ଡବଲ ପାଖାପାଖି 1943 ବା 2000 ଜଣେ ଡାକ୍ତର ଅଛନ୍ତି। ଆମକୁ ଆହୁରି ଆବଶ୍ୟକତା ଅଧିକା ଓଡ଼ିଶାକୁ କରିବାର ଅଛି ଯେ ଯୋଉ ହାରରେ ବର୍ତ୍ତମାନ ଡାକ୍ତର ଓଡ଼ିଶାରେ ହେଉଛନ୍ତି, ଯେତିକି ମେଡିକାଲ କଲେଜ ଅଛି, ଯଦି ତାକୁ ହିସାବ ନେବା, ତାହେଲେ ଆହୁରି ହୁଏତ 10 ବର୍ଷ 2035 ସୁଦ୍ଧା ଆମେ ଯୋଉ ନ୍ୟାସନାଲ ଆଭରେଜ ବା ଜାତୀୟ ଯୋଉ 1000 ଜଣେ ଡାକ୍ତର, ତାକୁ ଆଚିଭ୍ କରିପାରିବା। ଇଏ ଆମର ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଅଛି। ସେଇଭଳି ଯଦି ମେଡିକାଲ କଲେଜ କଥା ଦେଖିବା ଯେ ଆଜି ଓଡ଼ିଶାରେ ଆମର ଯୋଉ ସାରା ଭାରତବର୍ଷରେ 703 ମେଡିକାଲ କଲେଜ ଅଛି। ସରକାରୀ ଏବଂ ସେମି ସରକାରୀ ଏବଂ ବେସରକାରୀକୁ ମିଶାଇକି 703 ଅଛି, ଯେଉଁଥିରୁ 440 ହେଉଛି ସରକାରୀ ହସ୍ପିଟାଲ, 263 ଆମର ପ୍ରାଇଭେଟ ହସ୍ପିଟାଲ, ଏବଂ ଟୋଟାଲ ମିଶାଇଲେ 703 ହେଉଛି। କିନ୍ତୁ ଏଥିରୁ ଓଡ଼ିଶାର ଭାଗ ହେଉଛି ମାତ୍ର 12ଟି ସରକାରୀ ହସ୍ପିଟାଲ, ଯେଉଁଟାରେ ଆମର ଏମ୍ସ ଆଉ କଳାହାଣ୍ଡି ଯିଏ ଏବେ ଲାଷ୍ଟ ହେଇଛି, ତାକୁ ଇନକ୍ଲୁଡ କରାଯାଇନି। 12ଟି ଏବଂ ବେସରକାରୀରେ ଆମର ଚାରୋଟି ହସ୍ପିଟାଲ ଅଛି। ତ ଯଦି ଜାତୀୟ ସ୍ତରରେ ଦେଖିବା, ଆମର 1,04,333 ଡାକ୍ତର ପ୍ରତିବର୍ଷ ବାହାରୁଛନ୍ତି। ହ୍ୱେରାଜ ଓଡ଼ିଶାରେ ଆମର 1800 1900 ପାଖାପାଖି ଡାକ୍ତର ମାତ୍ର ବାହାରୁଛନ୍ତି ଏ ସବୁ ହସ୍ପିଟାଲକୁ ଯଦି ନେବା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ମାନେ ଆମ ଦେଶରେ ମଧ୍ୟ ଯେଉଁ ପରିସ୍ଥିତି ଥିଲା, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯଦି 2014ରେ ମାତ୍ର 51,348 ଡାକ୍ତର ବାହାରୁଥିଲେ। 2014 ମୋଦିଜୀ ସରକାର ଆସିବା ପୂର୍ବରୁ ବାହାରୁଥିଲେ ଏବଂ ମୋଦିଜୀଙ୍କ ଦୃଢ଼ ନେତୃତ୍ୱ ଏବଂ ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଉ ଦୃଢ଼ ଇଚ୍ଛା ଶକ୍ତି ଯୁକ୍ତ ଆଜି ଆମେ ତାକୁ ପାଖାପାଖି ଡବଲ କରିପାରୁଛୁ। ମାନେ ଆଜି ଦିନରେ ଆମର ଡକ୍ଟର ମାନେ 1,03,000ରୁ ଉର୍ଦ୍ଧ୍ୱ ଡକ୍ଟର ବାହାରୁଛନ୍ତି ଏବଂ ଯୋଉଟାକି ଆମର 9 ବର୍ଷ ତଳର ଡାଟାର ପୁରା ପାଖାପାଖି ଡବଲ ଅଛି। ଏବଂ ମାନେ 2023 ସୁଦ୍ଧା ଯାହାକି 79% ଏକ୍ଜାକ୍ଟ ଫିଗର ହେଉଛି ଅଧିକା କରାହେଇଛି। ସେଭଳିଆ ପିଜି ସିଟ୍ ଯଦି ନେବା, ଏମଡି ଷ୍ଟେଜ ଯଦି ନେବା, ତାହେଲେ ଆମର 31,185 ପିଜି ସିଟ୍ ଡାକ୍ତର ବା ପିଜି ଡକ୍ଟର ମାନେ ବାହାରୁଥିଲେ 14 ମସିହା ବେଳେ। ତାକୁ ବଢ଼େଇକି ବର୍ତ୍ତମାନ ତାହା 60,202, ପାଖାପାଖି 93% ତାକୁ ବୃଦ୍ଧି କରାଯାଇଛି। 22 ଗୋଟି ନୂଆ ଏମ୍ସ ତିଆରି କରାଯାଇଛି ଦେଶରେ ଏବଂ ସେଇ ଅନୁପାତରେ ଓଡ଼ିଶାରେ ଯାହା ହେବାର ଆବଶ୍ୟକତା ଥିଲା ତାହା ହେଇନାହିଁ। ଏହା କେବଳ ରାଜ୍ୟ ସରକାରଙ୍କର ଦୃଢ଼ ଇଚ୍ଛା ଶକ୍ତିର ଅଭାବ, ସ୍ଥାଣୁତା, ଅପାରଗତାକୁ ଦର୍ଶାଉଛି। ଆମେ ଜାଣିଛେ, ସଂଘୀୟ ବ୍ୟବସ୍ଥାରେ ମେଡିକାଲ କଲେଜ କରିବା ପାଇଁ ଆମକୁ ରାଜ୍ୟ ତରଫରୁ ପ୍ରପୋଜାଲ ଯିବା କଥା। ଗତ 10 ବର୍ଷ ଭିତରେ ମାତ୍ର ଯୋଉ ଗୋଟେ ସ୍କିମ୍ ଅଛି ଯେ ଏକ୍ଜିଷ୍ଟିଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯୋଉ ଅଛି, ତାକୁ ମେଡିକାଲ କଲେଜକୁ ମାନେ ବଢେଇ ହେବ ବା ତାକୁ ମେଡିକାଲ କଲେଜରେ ପରିଣତ କରିହେବ। ଏବଂ ସେ ସ୍କିମ୍ ଅଣ୍ଡରରେ ମାତ୍ର ରାଜ୍ୟ ସରକାର ସାତୋଟି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ମାନେ ବଢେଇକରି ମେଡିକାଲ କଲେଜ କରିବା ପାଇଁ ଆପ୍ଲାଏ କରିଥିଲେ ଏବଂ ସାତୋଟିରୁ ସାତୋଟି ଯାକ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। କିନ୍ତୁ ସବୁ ମାନେ ରାଜ୍ୟର ସବୁ ସଦର ମହକୁମା ହସ୍ପିଟାଲକୁ ମେଡିକାଲ କଲେଜ କରିବାରେ କ'ଣ ଅସୁବିଧା ଅଛି, ତାହା ଆମେ ଜାଣିପାରୁନାହୁଁ। ଆମେ ଦାବି କରୁଛୁ ଯେ କମ ସେ କମ ରାଜ୍ୟ ସରକାର ଏ ଦୃଢ଼ ନିଷ୍ପତ୍ତି ନେବା କଥା, ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯାଉ, ଯାହାର ପ୍ରୋଭିଜନ ମଧ୍ୟ ଅଛି। ଏବଂ ଆମେ ଯଦି ଦେଖିବା ଅନେକ ଜିଲ୍ଲାରେ, ଇଭେନ୍ ଆପଣ ଯଦି ଦେଖିବେ କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନରୁ ଦାବି ହେଉଛି ଯେ ଏଠାରେ ମେଡିକାଲ କଲେଜ କରାଯାଉ ଏବଂ ଏଭଳି ଅନେକ ଜିଲ୍ଲା ଅଛି। ତ ରାଜ୍ୟ ସରକାରଙ୍କର କ'ଣ ଅସୁବିଧା ହେଉଛି ଯେ ସମସ୍ତ ଜିଲ୍ଲାର ସଦର ମହକୁମା ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ କେବଳ ପ୍ରପୋଜାଲ ଦେବା କଥା, ତାକୁ ମଧ୍ୟ ରାଜ୍ୟ ସରକାର ଦେଉନାହାନ୍ତି। ବୋଧହୁଏ ରାଜ୍ୟ ସରକାର ଚାହୁଁନାହାନ୍ତି ଓଡ଼ିଶାରେ ମେଡିକାଲ କଲେଜ ବଢୁ, ଅଧିକା ଓଡ଼ିଆ ଲୋକ ଡାକ୍ତର ହେଇ ବାହାରନ୍ତୁ। ଏବଂ ଇଏ ବଡ଼ ଦୁର୍ଭାଗ୍ୟର କଥା ଯେ 2019 ବିଜେଡି ନିଜ ମ୍ୟାନିଫେଷ୍ଟୋରେ ଗୋଟେ ପ୍ରୋଭିଜନ ରଖିଥିଲା ଯେ ଓଡ଼ିଶାକୁ ଆମେ 5 ବର୍ଷରେ ବଳକା ଡାକ୍ତର ରାଜ୍ୟରେ ପରିଣତ କରିବୁ। ତ ବଳକା ଡାକ୍ତର ହବ କେମିତି ଯଦି ଆପଣଙ୍କର ମେଡିକାଲ କଲେଜ ନାହିଁ? କ'ଣ ଆପଣ ତାମିଲନାଡୁରୁ ଅଣ ଓଡ଼ିଆଙ୍କୁ ଆଣି ଯେଉଁଭଳି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ସେଇଭଳି କରିବେ କି? ତ ଇଏ ମଧ୍ୟ ଗମ୍ଭୀର ବିଷୟ ଅଛି। ନିଜ ମ୍ୟାନିଫେଷ୍ଟୋକୁ ନିଜେ ମଧ୍ୟ ଦେଖୁନାହାନ୍ତି। ତ ସେହିପରି ଆମେ ଯଦି ଦେଖିବା, ଆଜି ତାମିଲନାଡୁ ଗୋଟେ ରାଜ୍ୟ ଯୋଉଠି 74ରୁ ଅଧିକା ମେଡିକାଲ କଲେଜ ଅଛି। ଏଇଭଳି ଯୋଉ 18ଟି ପ୍ରମୁଖ ବଡ଼ ବଡ଼ ରାଜ୍ୟ ଅଛି, ପ୍ରାୟ ଯଦି ଦେଖିବା ସବୁଠି ଓଡ଼ିଶା ଠାରୁ ଅଧିକା ମେଡିକାଲ କଲେଜ ଅଛି। ଆମର ପ୍ରୋଭିଜନ ଥାଇ ମଧ୍ୟ ଆମେ ତାର ସଦୁପଯୋଗ କରିପାରୁନାହୁଁ। ଏଇଭଳି ଏବେ ଦେଖିବା ଯଦି, ଆଉ ଗୋଟେ ବଡ଼ ବିଷୟ ଆମର ରହୁଛି ଯେ ଆୟୁଷ୍ମାନ ଭାରତ ଯୋଜନା ଗୋଟେ ଅଲ୍ ଇଣ୍ଡିଆ ଲେବୁଲର, ସର୍ବଭାରତୀୟ ସ୍ତରର ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିବା ପାଇଁ ଯେଉଁଭଳି ଷ୍ଟାଟିଷ୍ଟିକ୍ସ 2018ରେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହେଲା, ତାର ଯେଉଁ ଭିତ୍ତିଭୂମି ଥିଲା ଯେ ଗ୍ରାମାଞ୍ଚଳରେ ଦେଶରେ 85% ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଗ୍ରାମାଞ୍ଚଳରେ 80% ଲୋକଙ୍କର ନଥାଏ ଏବଂ ସହରାଞ୍ଚଳରେ ମଧ୍ୟ 35% ଲୋକଙ୍କର ହେଲ୍ଥ ଇନ୍ସୁରାନ୍ସ ନଥାଏ। ତାକୁ ଦୃଷ୍ଟିରେ ରଖି ସାଧାରଣ ଲୋକ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା କରାଗଲା। ଏବଂ ଆଜି ଦିନରେ 33 ଗୋଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରିରେ ଇଏ ବ୍ୟବସ୍ଥା ଚାଲିଛି ଏବଂ ସେ ରାଜ୍ୟ ମଧ୍ୟରୁ ଅନେକ ରାଜ୍ୟର ନିଜସ୍ୱ ମଧ୍ୟ ସ୍ୱାସ୍ଥ୍ୟ ଯୋଜନା ଅଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏଠିକା ରାଜ୍ୟ ସରକାର ସର୍ବଭାରତୀୟ ସ୍ତରର ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି, ରାଜନୈତିକ ଅଭିସନ୍ଧି ରଖିକିରି ସଂକୀର୍ଣ୍ଣ ମନୋଭାବେ।
ଯଦି ଆୟୁଷ୍ମାନ ଭାରତ ଲାଗନ୍ତା, ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତା ସହିତ ସାଧାରଣ ଲୋକ, ଗରିବ ଲୋକ, ସାଧାରଣ ଓଡ଼ିଆ ଲୋକ ତାର ମଧ୍ୟ ସୁଫଳ ପାଆନ୍ତେ। ଯେଉଁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଫାସିଲିଟି ପ୍ରତି ପରିବାରକୁ ଆୟୁଷ୍ମାନ ଭାରତ ଯୋଜନା ଦିଆହେଉଛି, ତାର ବେନିଫିଟ୍ ପାଆନ୍ତେ। ସବୁଠୁ ଅଧିକା ଲାଭବାନ ହୁଅନ୍ତେ ଯେଉଁମାନେ ପ୍ରବାସୀ ଓଡ଼ିଆ। ପାଖାପାଖି 1.5 କୋଟିରୁ ଓଡ଼ିଆ ଲୋକ ଆଜି ଦିନରେ ଓଡ଼ିଶା ବାହାରେ ରହୁଛନ୍ତି। ସୁରାଟରେ, ତାମିଲନାଡୁରେ, ବାଙ୍ଗାଲୋରରେ, ଅନେକ ଜାଗାରେ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ମାଧ୍ୟମରେ କୌଣସି ବି ସୁବିଧା ସେଠାରେ ମିଳୁନାହିଁ। ହସ୍ପିଟାଲ ଫେରଉଛନ୍ତି, ଯେହେତୁ ଆର ଅଲ୍ ଇଣ୍ଡିଆ ପ୍ରେଜେନ୍ସ ନାହିଁ। ତ ଇଏ ମଧ୍ୟ ଆମେ ଦାବି ରଖୁଛୁ, ଇଏ ରାଜନୈତିକ ଅଭିସନ୍ଧିରୁ ଉର୍ଦ୍ଧ୍ୱକୁ ଯାଇ ସାଧାରଣ ଲୋକଙ୍କ, ଓଡ଼ିଆଙ୍କର ସ୍ୱାସ୍ଥ୍ୟର ଅବସ୍ଥାକୁ ଭାବି ରାଜ୍ୟ ସରକାର ତୁରନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରନ୍ତୁ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ମଧ୍ୟ ଏ କଥା କୁହାଯିବ। ଆଜି ଦିନରେ ଆମେ ଯଦି ଦେଖିବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ କ୍ରିଟିକାଲ ପେସେଣ୍ଟକୁ, ଯେଉଁମାନେ ଆଇସିୟୁ ପେସେଣ୍ଟ, ଅର୍ଥୋପେଡିକ ପେସେଣ୍ଟ, ଏମିତି ନ୍ୟୁରୋ ପେସେଣ୍ଟ, ଏଇଭଳି ବହୁତ ପେସେଣ୍ଟକୁ ପ୍ରାଇଭେଟ ହସ୍ପିଟାଲ ମାନେ ଫେରଉଛନ୍ତି। ତାର କାରଣ କ'ଣ ବି ଥାଇପାରେ। ଆକୁ ତୁରନ୍ତ ସରକାର ଆକୁ ନିଜ ଆଡୁ ତଦାରଖ କରିବା ଦରକାର। ଆଉ ଓଡ଼ିଶା ବାହାରେ ଯେଉଁ କେତୋଟି ହସ୍ପିଟାଲ ଅଛି, ଏମାନେ ଏମ୍ଓୟୁ କରି ବସି ଯାଇଛନ୍ତି ମଧ୍ୟ, ତାର ତଦାରଖ କରିବା ଦରକାର, କେତେ ସେଠାରେ ଏମାନେ ଟ୍ରିଟମେଣ୍ଟ ଦେଉଛନ୍ତି। ଆମ ଜାଣିବା ଭିତରେ ଯାହା ମିଡ଼ିଆରେ ଆସୁଛି, ଯାହା ଡାଟା ଅଛି, 90 ଭାଗରୁ ଅଧିକା ଓଡ଼ିଶା ବାହାରର ହସ୍ପିଟାଲ ଆଦୌ ସ୍ୱାସ୍ଥ୍ୟ ସେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦଉନାହାନ୍ତି। ଅପରପକ୍ଷେ ଯଦି ଆୟୁଷ୍ମାନ ଭାରତ ହୁଅନ୍ତା, ତାହେଲେ ସାରା ଭାରତରେ ଯେଉଁ 1.5 କୋଟି ଓଡ଼ିଆ ରହୁଛନ୍ତି ଓଡ଼ିଶା ବାହାରେ, ସେମାନେ ନିଶ୍ଚିତ ରୂପେ ଉପକୃତ ହୁଅନ୍ତେ। ଇଏ ଆମର ଆଜି ଦିନରେ ମଧ୍ୟ ଦାବି ଅଛି। ତ ଆଉ ଗୋଟେ ବଡ଼ ବିଷୟ ହେଉଛି, ଦେଖିବା ଯେ ଆଜି ଓଡ଼ିଶାର 30ଟି ଜିଲ୍ଲାରୁ ଆଇସିୟୁ ଫାସିଲିଟି 13ଟି ଜିଲ୍ଲାରେ ଅଛି, 17ଟି ଜିଲ୍ଲାରେ ନାହିଁ। ସରକାର ଆକୁ ଆକ୍ସେପ୍ଟ କରୁଛନ୍ତି। ଇଏ ମଧ୍ୟ କେବେ ସରକାର ଯେଉଁ ଉତ୍ତମ ସେବା କଥା କହୁଛନ୍ତି, କେବେ ଯୋଗେଇବେ? ଆଉ ବଡ଼ ବଡ଼ ହସ୍ପିଟାଲରେ, ଇଭିନ୍ ଏସ୍ସିବି ଭଳି ହସ୍ପିଟାଲରେ ବଡ଼ କୋଟି କୋଟି ଟଙ୍କାର ଯେଉଁ ଯନ୍ତ୍ରପାତି ଆସିକି ଅଛି, ଯାହା ଖତ ଖାଉଛି, କାରଣ ତାକୁ ଚଲେଇବା ପାଇଁ ଯେଉଁ ପାରାମେଡିକାଲ ଷ୍ଟାଫ, ଯେଉଁ କଥା ମୁଁ କହୁଥିଲି, ସେମାନେ ମଧ୍ୟ ଉପଲବ୍ଧ ନାହାନ୍ତି। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ବା ଯେଉଁ ମଡର୍ଣ୍ଣ ଟେକ୍ନିକର ଯେଉଁ ଇଏ ଇକ୍ୱିପମେଣ୍ଟ ନଷ୍ଟ ହୋଇଯାଉଛି, ତାକୁ ମଧ୍ୟ କିଏ ତାର ସଦୁପଯୋଗ ହେବ, ତାକୁ ରୋକିବା, ସେ କାମରେ ସରକାରଙ୍କର ଆଦୌ ଧ୍ୟାନ ନାହିଁ। ସେ ପଇସାର ପୁରା ଅପବ୍ୟବହାର ବା ନଷ୍ଟ ହେଉଛି। ଏ କଥା ମଧ୍ୟ ତୁରନ୍ତ ସରକାର ଧ୍ୟାନ ଦେବା କଥା। ସେଇଭଳି ଆମେ ଯଦି ଦେଖିବା ଯେ ଆଜି ସରକାରୀ ଡାକ୍ତରଖାନାରେ ଡାକ୍ତରମାନଙ୍କୁ ଆପଣ ଆପଏଣ୍ଟମେଣ୍ଟ କରୁଛନ୍ତି। ଆଜି ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଛି ଯେ ଆସିଷ୍ଟାଣ୍ଟ ପ୍ରଫେସର ଆପଏଣ୍ଟମେଣ୍ଟ ହେବ। ଯେଉଁଭଳି ଭାବେ ବଡ଼ ବଡ଼ ଆଡ୍ ଦେଇକି ଯେ ଆପଣ ଫେଲ୍ ହେଉଥିଲେ, ଏବେ ପାସ୍ ହେଉଛନ୍ତି, ତାକୁ ଆଡ୍ କରୁଛନ୍ତି। ଯୋଉ ଆପଣ ଏଇଟା କରିବା କଥା, ସରକାରୀ ହସ୍ପିଟାଲରେ ଡାକ୍ତର ତ ରହିବା କଥା, ଆପଣ ରଖିନାହାନ୍ତି। ଆଜି କେତେ ଜଣଙ୍କୁ କରୁଛନ୍ତି, ତା ପାଇଁ ଗୋଟେ ଗୋଟେ ପେଜର ଆଡଭର୍ଟାଇଜମେଣ୍ଟ ଯାଉଛି। ଇଏ ଯୋଉ ଖର୍ଚ୍ଚ, ପ୍ରଚାର ସର୍ବସ୍ୱ ସରକାର ଯେଉଁଭଳି ଖର୍ଚ୍ଚ କରୁଛନ୍ତି ଯେ ଫେଲରୁ ପାସ୍ ହେଲେ, ଇଏ ବଡ଼ ଦୁର୍ଭାଗ୍ୟଜନକ ବିଷୟ। ତାକୁ ଯଦି ସ୍ୱାସ୍ଥ୍ୟ ସେବାରେ ଲାଗନ୍ତା, ତାହେଲେ ଅନେକ ରୋଗୀ ବି ଉପକୃତ ହୁଅନ୍ତେ। ତ ଆମେ ଯଦି ଦେଖିବା ଯେ ଆଜି ଆମର ଡକ୍ଟରମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ'ଣ ପାଇଁ ରହୁନାହାନ୍ତି, ଯେ ଆଜି ପ୍ରାଇଭେଟ ସେକ୍ଟରରେ ଡକ୍ଟରମାନେ ରହୁଛନ୍ତି, କିନ୍ତୁ ସରକାରୀ ହସ୍ପିଟାଲରେ, ଦୁର୍ଗମ ଅଞ୍ଚଳରେ, କେବିକେରେ ଡକ୍ଟରମାନେ ରହୁନାହାନ୍ତି। ସରକାର ମଧ୍ୟ ନିଜର ନୀତି ନିର୍ଦ୍ଧାରଣ ବା ପରିବର୍ତ୍ତନ କରିବା ଦରକାର। ଡକ୍ଟରମାନଙ୍କୁ ଆକର୍ଷଣ କରିବା ପାଇଁ ତାଙ୍କର ପ୍ୟାକେଜ, ତାଙ୍କର ଆନ୍ସିଲାରୀ ବେନିଫିଟ୍, ସାଲାରୀ, ଏଗୁଡ଼ା ସବୁ ନିଶ୍ଚିତ ରୂପେ ରିଭାଇଜ ହେବା ଦରକାର। ଯେଉଁ ମାଙ୍ଗ ଡକ୍ଟର୍ସ ଆସୋସିଏସନ କରୁଛି, ସର୍ବଭାରତୀୟ ସ୍ତରରେ ଡକ୍ଟରମାନେ ଯେଉଁଭଳି ଭାବେ ସୁବିଧା ପାଉଛନ୍ତି, ତାକୁ ଯଦି ଆମେ ନ ଦେବା, ହୁଏତ ସରକାରୀ ବ୍ୟବସ୍ଥାରେ ଡାକ୍ତରମାନେ କେହି ରହିବାକୁ ଇଚ୍ଛୁକ ହେବେ ନାହିଁ, ଯାହାର ଫଳସ୍ୱରୂପ ଆଜି ଚାକିରି କରୁଛନ୍ତି, ବର୍ଷେ 2 ବର୍ଷ ପରେ ଡ୍ରପ୍ ଆଉଟ୍ ହେଉଛି। ତ ସେ ତାକୁ ଯଦି ଆମେ ରିଟେନ୍ ନ କରିବା ସରକାରୀ ଡାକ୍ତରମାନଙ୍କୁ, ଭଲ ଡାକ୍ତରମାନଙ୍କୁ, ହୁଏତ ଆଗାମୀ ଦିନରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଯେଉଁଭଳି ଅଛି ସେଇଭଳି ରହିବ। ତା ସଙ୍ଗେ ସଙ୍ଗେ ଯେଉଁ ପାରାମେଡିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ ବା ଆଉଟସୋର୍ସିଂ ନୁହେଁ, ତାଙ୍କୁ ପୁରା ପରମାନେଣ୍ଟ କରିବା ଦରକାର, ଯାହାଦ୍ୱାରା ମେଡିକାଲ ଠିକ୍ସେ ଚାଲିବ। ଯୋଉଟା ବିଜୁ ଜନତା ଦଳ ନିଜ ଇସ୍ତାହାରରେ ମଧ୍ୟ କହିଥିଲା, ଆଜି ତାକୁ ପାଳନ କରୁନାହିଁ। ଇଏ ମଧ୍ୟ ଆମେ ଆଜି ଦିନରେ ଦାବି କରୁଛୁ। ଓଡ଼ିଶାର ଶତକଡ଼ା 70 ଭାଗ ପିଏଚସିରେ, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯୋଉଟାକି ସାଧାରଣ ଲୋକଙ୍କର ତୃଣମୂଳ ସ୍ତରର ମେଡିକାଲ ସ୍ୱାସ୍ଥ୍ୟ ସେବାକୁ ପୂରଣ କରେ, ସେଠି 70 ଭାଗ ପିଏଚସିରେ ଆଜି ଡକ୍ଟର ନାହାନ୍ତି, ଜଣେ ଜଣେ ବି ଡକ୍ଟର ନାହାନ୍ତି, ସ୍ପେଶାଲିଷ୍ଟ ଦୂରର କଥା। ଯଦି ତାକୁ ଆମେ ପୂରଣ ନ କରିବା, ଇଏ ଖାଲି ନେଳିଆ ନାଲିଆ ଆଡଭର୍ଟାଇଜମେଣ୍ଟ ଦେଇ ଲୋକଙ୍କୁ ରଙ୍ଗୀନ ନିର୍ବାଚନ ସମୟରେ କରିବା କରୁଛେ ସିନା, ତ ଆର କୌଣସି ମାନେ କାମ ହେଉନାହିଁ। ଯେଉଁଭଳି 5T ସ୍କୁଲରେ ଖାଲି ରଙ୍ଗ ମରା ହେଇ କୋଠାକୁ ସ୍କୁଲ ଦର୍ଶାଯାଉଛି, କିନ୍ତୁ ଯଦି କୋଠା ଶରୀର ହୁଏ, ଆତ୍ମା ହେଉଛି ସେଠି ପାଠ ପଢ଼ା। ଡାକ୍ତରଖାନା ଯଦି ଆମର ଶରୀର ହେଲା, ଆତ୍ମା ହେଉଛି ତ ଡାକ୍ତରମାନେ, ଷ୍ଟାଫ ମାନେ। ତ ଆପଣମାନେ ତ ଆତ୍ମା ରଖୁନାହାନ୍ତି, ମୃତ କୋଠା କରିକି ଫାଇଦା କ'ଣ? ତେଣୁ ସରକାର ତୁରନ୍ତ ଏ ବିଷୟକୁ ଗମ୍ଭୀରତାର ସହ ନେବା ଦରକାର ଏବଂ ଆ ପରେ ତୁରନ୍ତ ପାରାମେଡିକାଲ ଷ୍ଟାଫ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଡକ୍ଟରମାନଙ୍କୁ କେମିତି ରିଟେନ୍ ହେବେ, ପୁରା ପୁରା ଡକ୍ଟର ମାନେ ଆପଏଣ୍ଟମେଣ୍ଟ ହେବା ଦରକାର ଏବଂ ସେମାନେ ରିଟେନ୍ ଯେଉଁ ହେବେ ସେ ପଲିସି ମଧ୍ୟ ନିର୍ଦ୍ଧାରଣ କରିବା ଦରକାର। ଆଉ ଗୋଟେ ବିଷୟ ହେଉଛି ଯେ ଆମର ଗୋଟେ ମେଡିକାଲ ଇଣ୍ଡେକ୍ସ, ଯୋଉଟା ନୀତି ଆୟୋଗ ଦ୍ୱାରା ଯୋଉ ମେଡିକାଲ ଇଣ୍ଡେକ୍ସ ଆମର 2017 ମସିହାରୁ ଏଟା ଆରମ୍ଭ ହେଇଛି ଏବଂ ସେ ଇଣ୍ଡେକ୍ସର 17-18ରେ ଯୋଉ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ ଆମେ ଯଦି ଦେଖିବା ଯେ ଭାରତବର୍ଷର 18ଟା ବୃହତ ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ହେଉଛି 14ରେ, ମାନେ ତଳ ଆଡ଼ୁ ଆମେ ଫୋର୍ଥ ପୋଜିସନ ଅଛେ। ଏ ଯୋଉ ଇଣ୍ଡେକ୍ସ କରାଯାଉଛି, ତ ଇଏ ଇଣ୍ଡେକ୍ସରେ 24ଟା ବିଷୟ, ଡାକ୍ତରଙ୍କର ବ୍ୟବସ୍ଥା, ଶିଶୁ ମୃତ୍ୟୁ ହାର, ଏ ସମସ୍ତ ବିଷୟକୁ ନେଇ କୁହାଯାଉଛି। ଇଏ ଅବସ୍ଥା ଏଇଥିପାଇଁ ହେଇଛି, ଓଭରଅଲ୍ ମାନେ ପୁରା ସାର୍ବଜନିକ ଭାବେ, ସାର୍ବଭୌମ ଭାବେ ମେଡିକାଲ ଅବସ୍ଥା ଦର୍ଶାଉଛି। ନ୍ୟାସନାଲ ହେଲ୍ଥ ଇଣ୍ଡେକ୍ସରେ ନୀତି ଆୟୋଗରେ ଆମେ ଏତେ ତଳେ ଅଛେ, ମାନେ କୋଉଠି ନା କୋଉଠି ଆମର ପୁରା ପୁରା ସ୍ୱାସ୍ଥ୍ୟ ସେବା ରେ ପୁରା ଆମେ ତଳେ ଅଛେ। ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁ ହାର, ମାନେ 1 ବର୍ଷରୁ ତଳକୁ ଯେଉଁ ଶିଶୁମାନେ ଅଛନ୍ତି ତାଙ୍କର ଯେଉଁ ମୃତ୍ୟୁ ହାର ଅଛି ଯେ ଆମେ ଜାତୀୟ ଆଭରେଜଠୁ ବହୁତ ପଛରେ ଅଛେ। ତ ଆମର ଶିଶୁ ମୃତ୍ୟୁ ହାର ଆମର 36 ଅଛି। ଓଡ଼ିଶାରେ 1,00,000 ଶିଶୁ ଜନ୍ମ ହେଲେ 36 ଜଣଙ୍କର ମୃତ୍ୟୁ ହେଉଛି ବର୍ଷେ ଭିତରେ। ତ ସେ 2020ରେ ଏଟା ହେଉଛି ଡାଟା। ଜାତୀୟ ସ୍ତରରେ ଇଏ ହେଉଛି 28.88 ରହୁଛି ଏବଂ ତା ବଢ଼ିକିରି 22ରେ 27.69 ଅଛି। ତ ଇଏ ମଧ୍ୟ ଗମ୍ଭୀର ବିଷୟ। ଆକୁ କେମିତି ଆହୁରି ଡେଭଲପ୍ କରାଯିବ ତାପରେ ମଧ୍ୟ ସରକାର ଚେଷ୍ଟିତ ହେବା ଦରକାର। ସେଭଳି ମାତୃ ମୃତ୍ୟୁ ହାର, ମଦର୍ସ ମୋର୍ଟାଲିଟି ରେଟ୍ ମଧ୍ୟ ଆଜି ଯଦି ଦେଖିବା, ଜାତୀୟ ହାର ମାନେ 1 ଲକ୍ଷ ରେ 97 ଥିଲାବେଳେ ଆମ ଓଡ଼ିଶାର ସ୍ଥିତି 119 ଅଛି, 18ରୁ 20ର ଡାଟା ଅଛି। ଇଏ ମଧ୍ୟ ବଢ଼ିବା ଦରକାର। ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ରାଜ୍ୟ ସରକାର ଇଏ ଯେଉଁ ସୂଚକାଙ୍କ ବା ଡାଟା ଦେଖାଉଛି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା କୋଉଭଳି ଅଛି। ତ ଇଏ ସମସ୍ତ ବିଷୟକୁ ଆମେ ଯଦି ନେବା ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ଦୁର୍ଭାଗ୍ୟଜନକ ସ୍ୱାସ୍ଥ୍ୟ ସେବାକୁ ଦର୍ଶାଉଛି। ହଁ, ଏବଂ ଇଏ ବିଷୟକୁ ମଧ୍ୟ ନେଇ ଇଏ ଏମିତି ବିଷୟ ଅଛି ଯୋଉଟା ତୃଣମୂଳ ସ୍ତରରେ ଲୋକଙ୍କୁ ବାଧୁଛି। ଆଜି ଦାଦନ ଖଟିବାକୁ ଓଡ଼ିଆ ପୁଅଟେ ଯାଉଥିଲା ବେଳେ ଘରେ ଯୋଉ ବାପା ମା ମାନେ ଅଛନ୍ତି, ବୁଢ଼ା ବାପା ମା, ତାଙ୍କର ସ୍ୱାସ୍ଥ୍ୟ ସେବା ବୁଝିବାକୁ ଏଠି କେହି ନାହାନ୍ତି। ସ୍ୱାସ୍ଥ୍ୟର ଆବଶ୍ୟକତା ନାହିଁ। ସଦର ମହକୁମା ହସ୍ପିଟାଲରେ ପାଥୋଲୋଜି ଟେଷ୍ଟ ହେଇପାରୁନି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯୋଉ ନିଦାନ ଅଛି, ମାନେ ଆପଣଙ୍କର ଓପିଡି, ଆପଣଙ୍କର ପ୍ୟାଥୋଲୋଜି, ଏଗୁଡ଼ା ସବୁ କଭର ହଉନି। ଏବଂ ସବୁ government medical district headquarter ଅଫିସରେ ଦେଖିବା, ପ୍ୟାଥୋଲୋଜି ଆଦୌ ନାହିଁ। ସବୁ କଥା କଥାକେ ଖାଲି କଟକ ନହେଲେ ବ୍ରହ୍ମପୁର ନହେଲେ ବୁର୍ଲା ରେଫର ହେଉଛି। ଏଟା ସମସ୍ତେ ଯିଏ ଅଙ୍ଗେ ଲିଭେଇଥିବେ ଜାଣିଥିବେ। ତେଣୁ ଇଏ ସମସ୍ତ ବିଷୟକୁ ଆଜି ଲୋକଙ୍କୁ ଆଫେକ୍ଟ କରୁଛି, ଲୋକଙ୍କୁ ଜନଜୀବନରେ ପ୍ରଭାବିତ କରୁଛି। ଏବଂ ଏ ବିଷୟକୁ ଏବେ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆମର ଚାଲିଛି, ତାପରେ ମଧ୍ୟ ଜନସାଧାରଣ ଆଧିରେ ସାମିଲ ହେଉଛନ୍ତି। ଇଏ ତାଙ୍କର ଯେଉଁ ମୌଳିକ ସ୍ୱାସ୍ଥ୍ୟ ସେବା ଅଛି ତାକୁ ଇଏ ପ୍ରଭାବିତ କରୁଛି। ଏବଂ ଏତେ ବଡ଼ ବଡ଼ 5T transformation, XYZ, colourful advertisement, building କୁ କୁହାଯାଉଛି, କିନ୍ତୁ ବାସ୍ତବ ପକ୍ଷେ ଡାକ୍ତରଖାନାକୁ ଗଲେ ଜଣେ ସୁବିଧା, ମୌଳିକ ସୁବିଧା ପାଇପାରୁନି ପିଏଚସି, ସିଏଚସି ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ଇଏ ନିଶ୍ଚିତ ରୂପେ ଆମେ କୋଉଆଡ଼େ କୋଉଠି ନା କୋଉଠି ଆମେ ଅନୁଭବ କରୁଥିବେ। ଏବଂ ନିରଙ୍କୁଶ ଦୀର୍ଘ 24-23 ବର୍ଷର ଶାସନ ପରେ ମଧ୍ୟ ଆଜି ନବୀନ ସରକାର, ବିଜୁ ଜନତା ଦଳ ସରକାର ଆଜି ଏଥିରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ଏବଂ ଭାରତବର୍ଷର ଅନ୍ୟାନ୍ୟ ବଡ଼ ବଡ଼ ରାଜ୍ୟ ତୁଳନାରେ ଆମେ ସ୍ୱାସ୍ଥ୍ୟ ସେବାରେ ପୁରା ପଛରେ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ତୁରନ୍ତ ସରକାର ଆ ପ୍ରତି ଧ୍ୟାନ ଦେଇ ଏ ସମସ୍ତ ଯେଉଁ ପ୍ରୋବ୍ଲେମ ଅଛି ତାକୁ ସର୍ଟ ଆଉଟ୍ କରନ୍ତୁ। ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି ଦିଅନ୍ତୁ, ପାରାମେଡିକାଲ ଷ୍ଟାଫକୁ ପରମାନେଣ୍ଟଲି ନିଯୁକ୍ତି ଦିଅନ୍ତୁ ଏବଂ ଇକ୍ୱିପମେଣ୍ଟ କରନ୍ତୁ ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରନ୍ତୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଟା ମଧ୍ୟ ଚାଲୁ, ଆୟୁଷ୍ମାନ ଭାରତ ଚାଲୁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥକୁ ଦେଖନ୍ତୁ। ଇଏ ଆଜି ଦିନରେ ଆମର ମାଙ୍ଗ ଅଛି। ଧନ୍ୟବାଦ।